ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ଷ୍ଟଡ଼ି ଗ୍ରୁପରେ ମଧ୍ୟ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ଚାଲ ପିଲାମାନେ, ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ବା ବଛା ବଛା ପ୍ରଶ୍ନ ନେଇକି ଆସିଛୁ ପରୀକ୍ଷା ପାଇଁ, ତାକୁ ଦେଖିବା ଏବଂ ତାର ଉତ୍ତର ମଧ୍ୟ ସମସ୍ତେ ଜାଣି ରଖିବା, ବାହାର କରିବା। ଠିକ୍ ଅଛି? ବହୁତ ସୁନ୍ଦର, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଉଛି, ଯେଉଁଠିକି ଦେଖ ଏଠି କ'ଣ କହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ ବୋଲି କହିଛି। ହେଲା, ଆମକୁ ମଲ୍ଟିପଲ୍ ଚଏସ୍ ଦେଇଛି ନାଇଁ କି? ତ ତିନୋଟି ପ୍ରଶ୍ନ ଆସୁଛି, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଲା 1 ମାର୍କ। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି, ମାଛର ଗାଳିସି ସ୍ଥଳଭାଗରେ ଥିବା ପ୍ରାଣୀର କେଉଁ ଅଙ୍ଗ ଭଳି କାର୍ଯ୍ୟ କରେ? ଆମେ ଜାଣିଛୁ ଯେ ମାଛର ଗାଳିସି କ'ଣ କରେ? ତାକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଠିକ୍ ଅଛି? ତ ଏଇ ସ୍ଥଳଭାଗରେ ଥିବା ଯେଉଁ ପ୍ରାଣୀ, ଯେମିତି ମଣିଷ, ଆମର ବାଘ, ଭାଳୁ, ଠିକ୍ ଅଛି, ପକ୍ଷୀ, ଏଇ ପ୍ରାଣୀମାନଙ୍କର କେଉଁ ଅଙ୍ଗ ଭଳି କାର୍ଯ୍ୟ କରେ? କାହାର? ଏ ମାଛର ଗାଲିସି। ଠିକ୍ ଅଛି? ହୃତ୍ପିଣ୍ଡ ଭଳିଆ, ଯକୃତ ଭଳିଆ, ଫୁସଫୁସ ଭଳିଆ କି ପାକସ୍ଥଳୀ? ପିଲାମାନେ ଦେଖ, ମାଛର ଗାଲିସିରେ କ'ଣ କରେ? ସେ ଶ୍ୱାସକ୍ରିୟା କରେ। ତ ଏ ସାଧାରଣ ପ୍ରାଣୀ ଯେଉଁଟାକି ସ୍ଥଳଭାଗରେ ଅଛନ୍ତି, ସେମାନଙ୍କର ଶ୍ୱାସକ୍ରିୟା କେଉଁ ଅଙ୍ଗ ଦ୍ୱାରା କରାଯାଏ ନା ଫୁସଫୁସ। ତ ଅପସନ୍ କ ପ୍ରଶ୍ନର ଉତ୍ତର ହେବ ପିଲାମାନେ ଅପସନ୍ ସି, ଫୁସଫୁସ ହେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, ସମୁଦ୍ରରେ ଭୂମିକମ୍ପ ହେଲେ କ'ଣ ସୃଷ୍ଟି ହୁଏ? ବହୁତ ଥର ପ୍ରଶ୍ନ ଆସୁଛି ଏଇଟା। ହେଲା, ତ ସମୁଦ୍ରରେ ଭୂମିକମ୍ପ ହେଲେ କ'ଣ ହୁଏ? ଭୂଚଳନ ନା ଏଇଟା ହେବନି, ବାତ୍ୟା ଏଇଟା ହେବନି ପିଲାମାନେ, ଭୂମିକମ୍ପ ଏଇଟା ବି ହେବନି। ଭୂମିକମ୍ପ ତ ହୁଏ ପିଲାମାନେ, ଭୂମିକମ୍ପ ହେଲେ କ'ଣ ହୁଏ ବୋଲି କହିଛି। ତ ଉତ୍ତର ହେବ ସୁନାମି। ଠିକ୍ ଅଛି? ଯେଉଁ ସମୁଦ୍ରର ପାଣି ସ୍ଥଳଭାଗକୁ ମାଡ଼ି ଆସିବ, ତାକୁ ହିଁ ସୁନାମି କୁହାଯାଏ। ହେଲା, ତ ଖ ନମ୍ବର ପ୍ରଶ୍ନ ତ ଜାଣିଗଲ ପିଲାମାନେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆସୁଛି କ'ଣ, ଦେଖ, ଟିକେ ଦେଖିଦେବା ନେଇକି। ପ୍ରଶ୍ନ ଆସୁଛି ପିଲାମାନେ ଦେଖ କ'ଣ ଆସିଛି ପ୍ରଶ୍ନ, ଯେ ଆମ ଦେଶରେ ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା ବୋଲି କହିଛି। ହେଲା, ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା ବୋଲି କହିଛି। 20 ଭାଗ ହେବ, 23 ଭାଗ ହେବ, 21 ଭାଗ କି 22 ଭାଗ? ସମସ୍ତେ ଉତ୍ତର ଦେଇପାରିବ, ବହୁତ ଥର ପ୍ରଶ୍ନ ଆସୁଛି। 22 ଭାଗ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହେଲା, ହଁ, ବାୟୁମଣ୍ଡଳରୁ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ଓଡ଼ିଶାରେ ବାୟୁମଣ୍ଡଳ, ଆମ ସରି, ଆମ ଯେଉଁ ବାୟୁମଣ୍ଡଳ ଅଛି ପିଲାମାନେ ପୃଥିବୀ ପୃଷ୍ଠ ଉପରେ, ତାକୁ ଆମେ ଯଦି ଶତକଡ଼ାରେ ଭାଗ କରିବା, ତ ସର୍ବାଧିକ କ'ଣ ଅଛି ପିଲାମାନେ? ସର୍ବାଧିକ ଅଛି ଆମର ଦେଖ ଯବକ୍ଷାରଜାନ ଅଛି। କ'ଣ ଅଛି ପିଲାମାନେ? ଯବକ୍ଷାରଜାନ ଅଛି, ଯବକ୍ଷାରଜାନ ଅଛି। ହେଲା, ଯବକ୍ଷାରଜାନ ଅଛି। ହେଲା, କେତେ ଅଛି ପିଲାମାନେ ଯବକ୍ଷାରଜାନ? ଯବକ୍ଷାରଜାନ ଅଛି 78 ଶତକଡ଼ା। ଏଇଟା ପ୍ରଶ୍ନ ଆସିପାରେ, ଆସିବ। ଠିକ୍ ଅଛି। ତାପରେ କ'ଣ ଅଛି ପିଲାମାନେ? ଅମ୍ଳଜାନ ଅଛି, ଅମ୍ଳଜାନ ଅଛି ପିଲାମାନେ। ଅମ୍ଳଜାନ କେତେ ଅଛି ପିଲାମାନେ? ଅମ୍ଳଜାନ ନା 21 ଶତକଡ଼ା ଅଛି। ଆଉ ଗୋଟେ କ'ଣ ପିଲାମାନେ? ଅଙ୍ଗାରକାମ୍ଳ ପ୍ରଶ୍ନ ଆସିପାର, ପ୍ରଶ୍ନ ଆସିବ। ଅଙ୍ଗାରକାମ୍ଳ କେତେ ଅଛି ପିଲାମାନେ? ଅଙ୍ଗାରକାମ୍ଳ ନାଇଁ 0.03 ଶତକଡ଼ା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ହଁ ହେଲା। ତାପରେ ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ଏ ଯେଉଁ ବନ୍ଧନୀ ଅଛି, ହେଲା, ଚାରୋଟି ଅପସନ୍ ଦେଇଛି ନାଇଁକି? ହେଲା, ଇକୋ ଦେଇଛି, କ ଦେଇଛି, ଆମର AVS ଦେଇଛି, ଆଉ AVS, ସରି, ASB ଦେଇଛି ଆଉ AVS ଦେଇଛି। ଠିକ୍ ଅଛି, ଦେଖିବା କ'ଣ ହେଉଛି ଉତ୍ତର ନାଇଁକି? ପ୍ରଶ୍ନ ଆସୁଛି ଦେଖ, ଅନ୍ଧାରକଣା ରୋଗ ଜୀବସାର ଡେସ୍ ଅଭାବରୁ ହୁଏ। କ'ଣ ପିଲାମାନେ? ଅନ୍ଧାରକଣା ରୋଗ ଆମେ ଜାଣିଛୁ ପିଲାମାନେ, ଅନ୍ଧାରକଣା ନାଇଟ୍ ବ୍ଲାଇଣ୍ଡନେସ୍ କାହା ଦ୍ୱାରା ହୁଏ ନା ଭିଟାମିନ୍ ଏ ଦ୍ୱାରା, ଯେଉଁଟାକି ତୁମେ ମାନେ ଆମ ଓଡ଼ିଆରେ କ ମଧ୍ୟ କହିପାରିବ, ଭିଟାମିନ୍ କ ଦ୍ୱାରା ଅଭାବ ହୋଇଥାଏ। ଠିକ୍ ଅଛି, ଏଇଟା ହେଉଛି ପ୍ରଶ୍ନ। ହେଲା, ତ ଅନ୍ଧାରକଣା ରୋଗ ଜୀବସାର କ ବା ଭିଟାମିନ୍ ଏ ଅଭାବରେ ହୋଇଥାଏ। ଅପସନ୍ କ ଅଛି ମାନେ ଅପସନ୍ ମାନେ କ ଲେଖିବ, ଭିଟାମିନ୍ ଏ ଅଟେ କିମ୍ବା ଆମ ଯେଉଁ ଅପସନ୍ ଦେଖିକି ଉତ୍ତର ଦେବ। ହେଲା, ଠିକ୍, ଭିଟାମିନ୍ ଏ ଲେଖିବନି, ଭିଟାମିନ୍ ଏ କେଉଁଠୁ ଆସିଲା କହିଲେ କ'ଣ କହିବ? ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ, ସାପ କାମୁଡ଼ିଲେ ଡେସ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ସାପ କାମୁଡ଼ିଲେ, ଠିକ୍ ଅଛି, ତ କେଉଁ ଇଞ୍ଜେକ୍ସନ୍ ଦିଆଯାଏ ପିଲାମାନେ ଜାଣିଛ କି? ବହୁତ ବଢ଼ିଆ, ASV ସଠିକ୍ ଉତ୍ତର, ASV। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଜଙ୍ଗଲ ସଂରକ୍ଷଣ ପାଇଁ, ହେଲା, ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟରେ ଡେସ୍ କ୍ଲବ୍ ଗଠନ କରାଯାଇଛି। ଜଙ୍ଗଲ ସଂରକ୍ଷଣ ପାଇଁ ପିଲାମାନେ ବିଦ୍ୟାଳୟରେ ଇକୋ କ୍ଲବ୍ ଗଠନ କରାଯାଇଛି, ଇକୋ କ୍ଲବ୍। ଠିକ୍ ଅଛି, ଇକୋ କ୍ଲବ୍ ଗଠନ କରାଯାଇଛି। ହେଲା, ଏଇଟା ପ୍ରଶ୍ନ ଆସିପାରେ, ହେଲା, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜଙ୍ଗଲ ସଂରକ୍ଷଣ ପାଇଁ ବିଦ୍ୟାଳୟରେ ଇକୋ କ୍ଲବ୍ ଗଠନ କରାଯାଇଛି। ଠିକ୍ ଅଛି। ଆଚ୍ଛା, ମୋତେ କହିଲ ଗୋଟେ ପ୍ରଶ୍ନ ପିଲାମାନେ, ମରୁଭୂମିର ଜାହାଜ କାହାକୁ କୁହାଯାଏ? ମରୁଭୂମିର ଜାହାଜ ଏଠି ଲେଖିଦେଉଛି, ଚାଲ। ହେଲା, ମରୁଭୂମିର ଜାହାଜ କାହାକୁ କୁହାଯାଏ? ହେଲା, ମରୁଭୂମିର ଜାହାଜ ପିଲାମାନେ ଓଟକୁ କୁହାଯାଏ। ହେଲା, ଠିକ୍ ଅଛି, ଏଇଟା ପ୍ରଶ୍ନ ଆସିପାରେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଏଇଟା ଜାଣିଗଲ ନାହିଁ କି? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଅଲଗା ଶବ୍ଦ ବାଛିକି ଲେଖିବାକୁ ପଡ଼ିବ। ଝାଉଁ, ସିଜୁ, କଇଁ, ଘି କୁଆଁରୀ। ଅଲଗା ଶବ୍ଦ କେଉଁଟା ପିଲାମାନେ? ମାନେ ମରୁଭୂମି ଦୃଷ୍ଟିରୁ, ମରୁଭୂମି ଦୃଷ୍ଟିରୁ ଅଲଗା ଶବ୍ଦଟି କେଉଁଠି ପିଲାମାନେ? ମନେ ରଖ, ମରୁଭୂମିରେ ଦେଖ ପିଲାମାନେ ସବୁ ମାନେ କଣ୍ଟା ଜାତୀୟ ଗଛ ହିଁ ଦେଖିବାକୁ ପାଇବ ବା ଉଦ୍ଭିଦ ଦେଖିବାକୁ ପାଇବ। ଠିକ୍ ଅଛି। ଆମ ଏଠି ଯେମିତି ଆମ ସ୍ଥଳଭାଗରେ ଯେମିତି ଆମର ଶାଳ, ଠିକ୍ ଅଛି, ବରଗଛ, ତେନ୍ତୁଲି ଗଛ, ଆମ୍ବ ଗଛ, ହେଲା, ମହୁଳ ଗଛ, ଏଭଳିଆ ଯେଉଁ ଗଛ ଥାଏ ସେ ଆମର ମରୁଭୂମିରେ ତୁମେ ସେମିତି ଗଛ ଦେଖିବାକୁ ପାଇପାରିବନି। ସେଠି କେଉଁଠି ଥାଏ ନା କଣ୍ଟା ଜାତୀୟ ଉଦ୍ଭିଦ। ଠିକ୍ ଅଛି। ଯେହେତୁ ପାଣିର ଅଭାବ ପିଲାମାନେ, ନାଇଁ କି, ତ ସେ ଅଞ୍ଚଳରେ ଗଛମାନେ ବଞ୍ଚିବା ସମ୍ଭବ ନୁହେଁ, ହେଲା, କଷ୍ଟକର ଟିକେ। ତ ସେଥିପାଇଁ ଯାହା ବି ଅଛି ସବୁ ମାନେ କ'ଣ ଅଛି, କଣ୍ଟା ଗଛ ଅଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟା କଣ୍ଟା ଗଛ ନୁହେଁ କହିଲ ପିଲାମାନେ? ଝାଉଁ, ସିଜୁ, କଇଁ, ଘି କୁଆଁରୀ। ଦେଖ ପ୍ରାୟ ଗୁଡ଼ିକ ପିଲାମାନେ ଆମର ମରୁଭୂମିରେ ହେଇପାରିବ। କେଉଁଟା? ଝାଉଁ ହେଇପାରିବ, ସିଜୁ ହେଇପାରିବ, ଘି କୁଆଁରୀ ହେଇପାରିବ, କଇଁ ହେଇପାରିବ ନାହିଁ। ଠିକ୍ ଅଛି। ତ ସେଥିପାଇଁ 6 ନମ୍ବର ପ୍ରଶ୍ନର କ ଉତ୍ତର ହେଲା ପିଲାମାନେ କ'ଣ ନା ଆମର କଇଁ। ଠିକ୍ ଅଛି, ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ତୁଲା, ନାଇଲନ୍, ସରି ସାଲାଇନ୍, ଡେଟଲ୍ ଆଉ ପରିବା ଚୋପା। ତୁଳା, ସାଲାଇନ୍, ଡେଟଲ୍ ଆଉ ପରିବା ଚୋପା କେଉଁଟା ଅଲଗା କହିଦିଅ ପିଲାମାନେ, ଜାଣିଛ କି ଉତ୍ତର? ଏମିତି ପ୍ରଶ୍ନ ଆସୁଛି। ଦେଖ ପରିବା ଚୋପା ହେବ କ'ଣ ପାଇଁ ପିଲା? ଦେଖ ପିଲାମାନେ, ପରିବା ଚୋପା ଦେଖ ପିଲାମାନେ ଆମର କ'ଣ ଏଇଟା ଗୋଟେ ଦେଖ ଆମର, ହଁ ମାନେ ଆମର, ହଁ ଠିକ୍, ଏଇଟା ଦେଖ ପିଲାମାନେ ମାଟିରେ ମିଶିଯିବ ପ୍ରଥମରେ, ହେଲା, ପରିବା ଚୋପା। ଠିକ୍ ଅଛି। ଦ୍ୱିତୀୟରେ ଦେଖ ପିଲାମାନେ ଏଇଟା ଉଦ୍ଭିଦରୁ ଆସୁଛି। ଠିକ୍ ଅଛି, ମାନେ ଉଦ୍ଭିଦରୁ ନାଇଁ କି, ମାନେ ଯେଉଁ ଆମର ବଳକା ଜିନିଷ ଗୁଡ଼ିକ ନାଇଁ କି, ଆମେ ରୋଷେଇ କଲାବେଳେ ଯେଉଁମାନେ ଆମର ଆବର୍ଜନା ହେଇଥାଏ, ଠିକ୍ ଅଛି, ହେଲା, ପନିପରିବାରୁ, ହେଲା, ସେଠୁ ହିଁ ଆସିଥାଏ। ଠିକ୍ ଅଛି, ମାନେ ଡାଇରେକ୍ଟ ଏଇଟା ଉଦ୍ଭିଦରୁ ଆସୁଛି। ତ ସେ ଦୃଷ୍ଟିରୁ ଏଇଟା ଅଲଗା ହେବ, ଯେହେତୁ ଡେଟଲ୍, ସାଲାଇନ୍, ତୁଲା ଏଇଟା ଉଦ୍ଭିଦରୁ କିମ୍ବା କୌଣସି ମାନେ ଆମର, ହଁ, ଆମର ଗଛଲତାରୁ ଆସୁନି। ଠିକ୍ ଅଛି, ତ ସେ ଦୃଷ୍ଟିରୁ ଏଇଟା ଅଲଗା ହେବ। ଆଉ ମାନେ ମାଟିରେ ମିଶିଯିବ ପିଲାମାନେ ପରିବା ଚୋପା। ଠିକ୍। ହଁ, ଡାକ୍ତରଖାନା ଆବର୍ଜନା ଏଇଟା କହୁଛି ଦେଖ ପିଲାମାନେ, ଡାକ୍ତରଖାନା ଆବର୍ଜନା ଦୃଷ୍ଟିରୁ ଆମର ତୁଲା ତ ଠିକ୍ ଅଛି, ସାଲାଇନ୍ ଥିବ ସେଠି, ସାଲାଇନ୍ ମଧ୍ୟ ରହିଛି, ଡେଟଲ୍ ମଧ୍ୟ ରହିଛି, କିନ୍ତୁ ପରିବା ଚୋପା ସେଠି ମାନେ ମିଳିବନି, ହେଲା। ତ ସେ ଦୃଷ୍ଟିରୁ ଆମର ଏଇଟା ଅଲଗା ହେବ। ତାପରେ ଦେଖ ପିଲାମାନେ ଆମର ଜଳ ମାଧ୍ୟମରେ ଏଇଟା ଦେଇଛି ତିନୋଟି, ଚାରୋଟି ଦେଇଛି, ହଇଜା ଦେଇଛି, ବସନ୍ତ ଦେଇଛି, କାମଳ ଦେଇଛି, ଟାଇଫଏଡ଼୍। ତ ୟାର ଉତ୍ତର ଦେଖ ପିଲାମାନେ, ଏହା ହେବ ବସନ୍ତରେ। ଠିକ୍ ଅଛି, ବସନ୍ତ ହେବ, ହେଲା। ଜଳ ମାଧ୍ୟମରେ ପ୍ରାୟ ତିନୋଟି ହେଇଥାଏ, ହଲି ମାନେ ହଇଜା, କାମଳ, ଟାଇଫଏଡ଼୍, କିନ୍ତୁ ବସନ୍ତ ହୁଏନି ପିଲାମାନେ। ଠିକ୍ ଅଛି, ବାୟୁ ମାଧ୍ୟମରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। ବହୁତ ସାରା ପ୍ରଶ୍ନ ଅଛି, ହେଲା, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଛି, ଠିକ୍ ବାକ୍ୟରେ ଠିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଦେବାକୁ ପଡ଼ିବ, ଆଉ ଭୁଲ ବାକ୍ୟରେ ପିଲାମାନେ କ୍ରସ୍ ବା ଭୁଲ ଚିହ୍ନ ଦେବାକୁ ପଡ଼ିବ। ନାଗଫେଣୀର କଣ୍ଟା ପତ୍ରରେ ପରିଣତ ହୋଇଥାଏ। ନାଗଫେଣୀର କଣ୍ଟା ପତ୍ରରେ ପରିଣତ ହୋଇଥାଏ, ଠିକ୍ କହିଛି କି? ନିଶ୍ଚିତ ଭାବରେ ଏଇଟା ଭୁଲ କହିଛି ପିଲାମାନେ, ହେଲା। ତା ନାଗଫେଣୀର କଣ୍ଟା ପତ୍ରରେ ପରିଣତ ହୋଇନଥାଏ ପିଲାମାନେ, ସେ କଣ୍ଟା କଣ୍ଟା ହିଁ ରହିବ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସୁଛି ନା ଆମର ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଧନଜୀବନ କ୍ଷତି ହେବାଟା ଠିକ୍ ପିଲାମାନେ। ଭୂମିକମ୍ପର ତୀବ୍ରତା ଯଦି 7 ପଏଣ୍ଟ କେତେ ହେଉଛି, 6.5 ଏମିତି ଯଦି ଆସୁଛି ପିଲାମାନେ, ତ ନିଶ୍ଚିତ ଭାବରେ ଧନ ଜନ ହେଲା ସବୁକିଛି କ୍ଷୟକ୍ଷତି ହେବ, ହେଲା। ଏଇଟା ତ ଠିକ୍ କଥା ଅଟେ। ତ କ ଭୁଲ ଅଟେ, ଖ ଠିକ୍ ଅଛି। ପରବର୍ତ୍ତୀ ପିଲାମାନେ ଦେଖ ପ୍ରଶ୍ନ ଆମର ତିନୋଟି, ଚତୁର୍ଥ ଚାରୋଟି ପ୍ରଶ୍ନ ଆସୁଛି, ହେଲା। କ'ଣ ଆସୁଛି? ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ ଦେଖ ପିଲାମାନେ, ହେଲା, କହି ରଖୁଛି। ଗୋଟେ ଦେଖ, ଜଳସ୍ରୋତ ଦ୍ୱାରା ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ, ଜଳସ୍ରୋତ ଲେଖିବ, ହେଲା, ଜଳସ୍ରୋତ ଲେଖିବ ପିଲାମାନେ ଗୋଟେ। ଆଉ ଗୋଟେ କ'ଣ ଲେଖିବ ପିଲାମାନେ ଦେଖ, ହେଲା, ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ଆଉ ଗୋଟେ ହେଲା ଜଙ୍ଗଲ କ୍ଷୟ ହେଲେ, ହେଲା, ଜଙ୍ଗଲ କ୍ଷୟ ହେଲେ ପିଲାମାନେ, ଜଙ୍ଗଲ କ୍ଷୟ ହେଲେ ହେଲା ମୃତ୍ତିକା କ୍ଷୟ ହୋଇଥାଏ। ହେଲା, ଜାଣିଗଲ ଦୁଇଟି କାରଣ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ଭିଟାମିନ୍ ଡି ଅଭାବରେ ହେଉଥିବା ଦୁଇଟି ରୋଗର ନାମ ଲେଖ। ଭିଟାମିନ୍ ଡି ଭାବରେ ଦେଖ ପିଲାମାନେ, ଗୋଟେ ହେଲା ରିକେଟ୍ସ ଆଉ ଗୋଟେ ହେଲା ଅଷ୍ଟିଓମାଲାସିଆ। ରିକେଟ୍ସ ଛୋଟମାନଙ୍କୁ ହୋଇଥାଏ ପିଲାମାନେ, ଛୋଟମାନଙ୍କୁ ହେଲା, ଆଉ ଅଷ୍ଟିଓମାଲାସିଆ ପିଲାମାନେ ବଡ଼ମାନଙ୍କୁ ହୋଇଥାଏ। ଠିକ୍ ଅଛି, ବୃଦ୍ଧ ମାନେ ବୟସ୍କ ଲୋକମାନଙ୍କୁ। ଠିକ୍ ଅଛି, ଜାଣିଗଲ ପିଲାମାନେ। ତାପରେ ଦେଖ ପିଲାମାନେ, ତୁନ୍ଦ୍ରାଞ୍ଚଳରେ ରହୁଥିବା ପ୍ରାଣୀମାନଙ୍କର ଦୁଇଟି ବିଶେଷତ୍ୱ ଲେଖ। ତୁନ୍ଦ୍ରାଞ୍ଚଳ ପିଲାମାନେ ହେଲା, ଦୁଇଟି ବିଶେଷତ୍ୱ କ'ଣ ଅଛି ପିଲାମାନେ ଦେଖ। ପ୍ରଥମେ ଲେଖିଦିଅ, ତୁନ୍ଦ୍ରାଞ୍ଚଳରେ ରହୁଥିବା ମାନେ ପ୍ରାଣୀମାନଙ୍କ ଦେହରେ ଅଧିକ ଘନ, ଏଟା ଲେଖିଦିଅ, ମାନେ ଅଧିକ ଘନ ଲୋମ, ଲୋମ ଲେଖିବେ ଠିକ୍ ହେବ। ଠିକ୍ ଅଛି, ହଁ, ଘନ ଓ ଲମ୍ବାଲିଆ ଲେଖିଦେବ ନାଇଁ କି, ଲମ୍ବାଲିଆ ଲେଖିଦେବ। ହେଲା, ଲମ୍ବାଲିଆ ଲୋମ ଲେଖିଦେବ। ହେଲା, ଲୋମ ଲେଖିଦେବ। ହେଲା, ଏଇଟା ଗୋଟେ କାରଣ। ଠିକ୍ ଅଛି, ଆଉ ଗୋଟେ ମାନେ ଗୁଣ କ'ଣ ଅଛି ପିଲାମାନେ ଦେଖ। ଆଉ ଗୋଟେ ଅଛି, ସେମାନଙ୍କ ଚମଡ଼ାରେ ଅଧିକ ଚର୍ବି ଥିବାରୁ ତାକୁ ମାନେ ଥଣ୍ଡା ତାକୁ ଜଣାପଡ଼େନି। ହେଲା, ତାଙ୍କ ଦେହରେ, ହେଲା, ତାଙ୍କ ଦେହର ଚର୍ମରେ ପିଲାମାନେ, ହେଲା, ଚର୍ମରେ ଅଧିକ ଚର୍ବି ଥାଏ, ଅଧିକ ଚର୍ବି ଥାଏ ପିଲାମାନେ, ଚର୍ବି। ହେଲା, ସେଥିଯୋଗୁଁ ତାଙ୍କୁ ମାନେ ଥଣ୍ଡା ଜଣାପଡ଼େନି। ଠିକ୍ ଅଛି, ମାନେ ଏଇ ମାନେ ଥଣ୍ଡା ସେମାନେ ସହିପାରନ୍ତି। ଠିକ୍ ଅଛି, ଦୁଇଟା କାରଣ ଲେଖିଲି, ମାନେ କହିଲି। ଥର୍ମୋମିଟରର ବ୍ୟବହାର ଲେଖ, ଥର୍ମୋମିଟରର ବ୍ୟବହାର ଲେଖ। ଆଚ୍ଛା, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ହେଲା, ଯଦି ପ୍ରଶ୍ନ ଆସି, ପ୍ରଶ୍ନ ତ ଆସିବନି ନାଇଁ କି, ଆମ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଟେ। ହେଲା, ବାର୍ଷିକ ପରୀକ୍ଷାରେ ଆସିବ। ତ ୟାର ଦୁଇଟି ମାନେ ଆମର ବ୍ୟବହାର କ'ଣ ପିଲାମାନେ ଦେଖ। ୟାକୁ ଦେଖ ପିଲାମାନେ, ଜ୍ୱର ମାପିବା ପାଇଁ ବ୍ୟବହାର କରାଯାଏ, ଜ୍ୱର ମାପିବା ପାଇଁ ବ୍ୟବହାର କରାଯାଏ। ହେଲା, ମାପିବା ପାଇଁ ବ୍ୟବହାର କରାଯାଏ ଗୋଟେ ହେଲା। ଦୁଇରେ କ'ଣ ପିଲାମାନେ ଦେଖ, ହଁ, ଏଥିରେ ଦେଖ ପିଲାମାନେ ଆମର, ହଁ, ଏହାକୁ ବ୍ୟବହାର କରିବା ପୂର୍ବରୁ ତା ପରେ ଜଳରେ ମାନେ ଭଲକିନା ଧୋଇକି ମାନେ ଆବଶ୍ୟକ, ଧୋଇ ମାନେ ଭଲକିନା ଧୋଇକି ଧୋଇବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ଓଦା ତୁଲାରେ ପାରଦ ଥିବା ମୁଣ୍ଡକୁ ପୋଛି ଦେବା ଆବଶ୍ୟକ। ଠିକ୍ ଅଛି, ଓଦା ଆମର ତୁଲା ହେଲା, ଯେଉଁ କଟନ୍ ଅଛି ପିଲାମାନେ, ତାକୁ ମୁଣ୍ଡକୁ ଧୋଇଦେବ। ହେଲା, ଥର୍ମୋମିଟରର ହେଲା କଟନ୍ ବା କପା ଦ୍ୱାରା। ହେଲା, ତାପରେ ତାକୁ ମାନେ ରୋଗୀକୁ ତା ମୁହଁରେ ହେଉ କିମ୍ବା ତା କାଖରେ, ଠିକ୍ ଅଛି, ତାକୁ ଦେବା। ହେଲା, ତ ପିଲାମାନେ ଏଇ ଥିଲା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନର ବଛା ବଛା ପ୍ରଶ୍ନ। ଠିକ୍ ଅଛି, ତ ୟାର ଗୋଟେ ସେସନ୍ ଆସିବ। ହେଲା, ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ କିଛି ସମୟ ପରେ, ନାଇଁ କି? ଜୟ ଜଗନ୍ନାଥ।